ବନ୍ଦେ ଭାରତ ଟ୍ରେନ୍ର ସମୟ ପରିବର୍ତ୍ତନ ହୋଇଛି। ଓଡ଼ିଶା ରାଜ୍ୟ ବ୍ରହ୍ମପୁର ଭାୟା କେନ୍ଦୁଝରଗଡ଼ ଦେଇ ଟାଟା ନଗର ଝାଡ଼ଖଣ୍ଡ ରାଜ୍ୟକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ରବିବାର ଦିନ ବ୍ରହ୍ମପୁର ଷ୍ଟେସନରୁ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। 16 ତାରିଖ ଠାରୁ ସମୟ ଅନୁସାରେ ଟାଟା ନଗରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସେହିପରି ପରଦିନ ବ୍ରହ୍ମପୁରଠାରୁ ଟାଟାନଗର ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରିବ। ତେବେ ପୂର୍ବ ସମୟକୁ ନେଇ କେନ୍ଦୁଝରବାସୀ ଅନେକ ଖୁସି ଥିଲେ ଓ ଭାବିଥିଲେ ଭୁବନେଶ୍ୱର ଓ କଟକ ଦିନବେଳା ଅଫିସ କାର୍ଯ୍ୟ, ମେଡିକାଲ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। କିନ୍ତୁ ପୁଣି ବନ୍ଦେ ଭାରତ ଟ୍ରେନ୍ର ସମୟ ପରିବର୍ତ୍ତନକୁ ନେଇ ବିଶେଷ କରି ବଡ଼ବିଲ, ଯୋଡ଼ା ଓ କେନ୍ଦୁଝର ଯାତ୍ରୀଙ୍କ ଖୁସି ମଉଳି ଯାଇଥିବା ଚର୍ଚ୍ଚା ହେଉଛି। ଆସନ୍ତୁ ସମୟକୁ ଦେଖିବା। ଟାଟାନଗରରୁ ମଧ୍ୟାହ୍ନ 2ଟା 50 ମିନିଟ୍ରେ ଛାଡ଼ିବ। ଚାଇବାସା 3ଟା 55, ବାଉଁଶପାଣି 5ଟା 20, କେନ୍ଦୁଝରଗଡ଼ 6ଟା 20, ହରିଚନ୍ଦନପୁର 7ଟା 3, ଯକ୍ଷୀପୁର 8ଟା 5, କଟକ ରାତି 9ଟା, ଭୁବନେଶ୍ୱର ରାତି 9ଟା 15, ଖୋର୍ଦ୍ଧା 9ଟା 35, ବାଲୁଗାଁ 10ଟା 35 ଓ ବ୍ରହ୍ମପୁର ରାତି 11ଟା 55ରେ ପହଞ୍ଚିବ। ପରଦିନ ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ର ସମୟ ଦେଖିବା। ବ୍ରହ୍ମପୁର ସକାଳ 5ଟା 15, ବାଲୁଗାଁ 5ଟା 43, ଖୋର୍ଦ୍ଧା 6ଟା 40, ଭୁବନେଶ୍ୱର 7ଟା 15, କଟକ 7ଟା 38, ଯକ୍ଷୀପୁର 8ଟା 23, ହରିଚନ୍ଦନପୁର 9ଟା 18, କେନ୍ଦୁଝରଗଡ଼ 10ଟା 15, ବାଉଁଶପାଣି 11ଟା 20 ଓ ଟାଟାନଗର ଝାଡ଼ଖଣ୍ଡରେ ପହଞ୍ଚିବ ଦିନ 2ଟା 20 ମିନିଟ୍ ସମୟରେ। କେନ୍ଦୁଝର ଜିଲ୍ଲା ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।